ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇକି ଦମରେ କଥା କହିବ, ମୁତି ନ ପକେଇବ, ତାହେଲେ ମୁଁ ଜାଣିବି ନା ଜଣେ ଚାହିଁଲେ କି।
ସେ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କ।
ଶୁଣନ୍ତୁ, ସେଟା ଟେକ୍ନିକାଲ କଥା ହେଲା। ବ୍ୟାନ୍ କି ଆମେ କ'ଣ ବ୍ୟାନ୍ କରିବୁ? ବ୍ୟାନ୍ କୋର୍ଟରୁ ଆଶ୍ରୟ ନେଇଛନ୍ତି କେସ୍ର। ଆମେ ବ୍ୟାନ୍ କୋର୍ଟ ଯେତେବେଳେ କେସ୍ କରିଛନ୍ତି ମାଲିକଙ୍କ ନାଁରେ, ମାଲିକଙ୍କ ବ୍ୟାନ୍ ଉଠା ହଟେଇ ପାରିବେ? ହଟେଇ ପାରିବେନି କେବେ।
ସେ 10 ଲକ୍ଷ ଫେରାଇଲେଣି ଆପଣଙ୍କୁ?
ନାହିଁ, ମୋ 10 ଲକ୍ଷ ଫେରେଇ ନାହାନ୍ତି। କିନ୍ତୁ ଯାତ୍ରା ଆପଣମାନେ ହାଇଲାଇଟ୍ କରୁଥିଲେ ନା, ମୁଁ କିନ୍ତୁ କହିଥିଲି ସେ ଯାତ୍ରା କରିବେ, ମିଛରେ କହିବେ। ବହୁତ ଦର୍ଶକ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି, ଯାତ୍ରା କଲି, କହିଥିଲି। ସତ ହେଇଛି ନା ନାହିଁ? ପଇସା ମୋର ନ ନେଇକି ଆଉ ଜଣେ ପେଣ୍ଡାଲରେ ଯେତେବେଳେ ଚଳୁଛନ୍ତି, ଆଉ ଜଣେ ମାଲିକ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ? ପରବର୍ତ୍ତୀ ଷ୍ଟେଜ୍ରେ ଆପଣମାନେ ବି ଶୁଣିବେ, ସେ ମାଲିକ ମୋ ଦୋଷ ଦେବେ, ଯାତ୍ରା ପାର୍ଟି ମୁଁ କରିଥିଲି, ମୋର ଏଇଆ ପ୍ରୋବ୍ଲେମ୍ ହେଲା। ଯାତ୍ରା ପାର୍ଟି କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର। ଗୋଟେ ମାଲିକର 10 ଲକ୍ଷ ଅଛି, ଆଉ ଗୋଟେ ମାଲିକ ନେଇ ତାକୁ ନାଚ କରୁ, ତା ମାନେ କ'ଣ? ସେ ଯେତେବେଳେ ତାଙ୍କର ପଡ଼ିବ ପାଳି, ସେତେବେଳେ ସେ ଅନୁଭବ କରିବେ ନାଣ୍ଡୁ ଧଳ କ'ଣ। ସେତେବେଳେ ମୋ ଦୋଷ ଦେଲେ ମୁଁ ଶୁଣିବାର ନାହିଁ।
ସେ ମାଲିକ କହୁଛନ୍ତି ଯେ ତାଙ୍କର କିଛି ପ୍ରୁଫ୍ ହେଇନି ଏବେ ପର୍ଯ୍ୟନ୍ତ କି ସବୁ ସେ ପ୍ରୁଫ୍ ହେଇନି କିଛି।
କୋଉଟା?
ଏଇ ଯୋଉ ନରି ପଣ୍ଡା ଯୋଉ କେସଟି କରିଛନ୍ତି।
ମୋ ଟଙ୍କା ନେଇଛନ୍ତି ବା, ଆଉ ଜଣେ ଆଲାଉ କେମିତି କରିବ? ପୁରା 10 ଲକ୍ଷ ନେଇଛନ୍ତି, ଆଉ ଜଣେ ପାଖରେ ମୋଠୁ ଟଙ୍କା ନେଇ ତମର ଚାକିରି କରିବ?
ଫେରେଇକିରି କରିବା କଥା।
ଫେରେ କୋର୍ଟରେ ଅଛି ଯେ ଆଇନ କାନୁନରେ ଫେରିବ ନା ଆଉ କ'ଣ ହବ? ସେ ପ୍ରୋସିଜର କିଛି ଗଲାଣି କି?
ଆପଣ କ'ଣ ଆକ୍ସନ ନେଉଛନ୍ତି?
ମୁଁ ଆକ୍ସନ ଲୋକ ବାବା। ତମେ ଦେଖିବ, ଯୋଉଠି 10,000 ଲୋକ ଥିବେ, ମୁଁ ଛିଡ଼ା ହେବା ଲୋକ ବାବା। ମୁଁ ଯିବି, କିଏ କହିଦେବ ଯେ ନାଣ୍ଡୁ ବାବୁ କେମିତି ଇଏ, ମୁଁ ବସିଛି ଭାବୁଛ କି? ମୁଁ ବସିନି।
ସେ ମାଲିକ ସମସ୍ତ ନାହାନ୍ତି ଓମକାର ମାଲିକ?
ନାହାନ୍ତି, ସେ ତାଙ୍କ ରଖିଛନ୍ତି, ସେ ବୁଝିବେ, ସମୟ ହେଲେ ବୁଝିବେନି। ବ୍ୟସ୍ତ ହେବାର କ'ଣ ଅଛି?
ମାମୁଲି ବି ସେଇଠି ଅଛି।
ହଁ, ଅଛନ୍ତି। ସେ ଯେତେବେଳେ ରଖିଛନ୍ତି, ସେ କେସ୍ କରିଛନ୍ତି। ଆମେ କେସ୍ କରୁଛୁ କି? ଆମେ ଅଲଗା ଲାଇନରେ କେସ୍ କରୁଛୁ। ଆମେ କେସ୍ କରୁ, ଫାଇନାନ୍ସିଆଲ କେସ୍ କରିବୁ।
କେସ୍ କେବେ ଚାଲିବ, ବନ୍ଦ ହବ କେବେ, ଖାତା କ୍ଲୋଜ କେବେ?
ଶୁଣନ୍ତୁ, ମୋର ସଂଘର୍ଷମୟ ଜୀବନ, ମୁଁ ଲଢ଼େଇ କରିବା ଭାରି ଭଲ ପାଏ। ଆଉ ସଂଘର୍ଷ ନାହିଁ ତ ଜୀବନ ବଞ୍ଚିବାର କ'ଣ ମାନେ ଅଛି? ବିନା ସଂଘର୍ଷ ଯେଉଁମାନେ ଖାଇ ପିଇକି ଶୋଇପଡ଼ନ୍ତି, ସେମାନେ କିଛି ଠିକ୍ ନୁହଁ।
ସଂଘର୍ଷ ନିଜ ଘର ଭିତରେ କରିବେ?
ନିଜ ଘର
ପରିବାର ସଂଘ କରିବା ଗୋଟେ ପରିବାର।
ପରିବାର ଭିତରେ ସଂଘର୍ଷ ହେଇନି ତ।
ଆଉ ବର୍ତ୍ତମାନ ଯେ ଦେଖାଯାଉଛି ପାଡ଼ିଆକୁ ଆପଣଙ୍କର ଭାଇରାଲ।
ମୋର କ'ଣ ସଂଘର୍ଷ ତାଙ୍କ ସାଙ୍ଗରେ? ମୁଁ ଆର୍ଟିଷ୍ଟକି ଡାକିଥିଲି ରଖିବା ପାଇଁ, ସେ ଆସିଲେନି, ସଇଲା। ମୁଁ ଆର୍ଟିଷ୍ଟ ସେ କାହିଁ ନେଇଥିଲେ? ମୁଁ ଆର୍ଟିଷ୍ଟ କାହିଁ ଯୋଗାଯୋଗ କରିଥିଲି ଛୁଟି ଦିନ? ଭାୟା ମିଡ଼ିଆ ଦେଖି ଏମିତି ପଇସା ଅଛି। ଗୋଟେ ଲୋକ ବାଇଟ୍ ଦେଇଥିଲା, ମୁଁ ଶୁଣୁଥିଲି କାଲି, ଗୋଟେ ମାଲିକର, ସତ କଥା ଏଇଟା। ଗୋଟେ କ'ଣ ଏଇ ଖଣ୍ଡଗିରିର ଜଣେ ବାବୁ, କ'ଣ ତାଙ୍କ ନାଁ, ବିଜୟ ଜେନା ବୋଧେ, ଠିକ୍ କଥା କହୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରିଛି। ଗୋଟା ବଥୁକୁ କାହାରି ପଇସା ନାହିଁ, ଏଇଟା ନିରାଟ ସତ କଥା। ସେ ଭୁଲ କହୁନାହାନ୍ତି, ସିଏ ରିଜିଡ଼ ହେଇକି ଗାଳି ଦେଉଛନ୍ତି, ଏଇଟା ସତ କଥା ଯେ ଇଏ ଯେଉଁ ଡେଲି ମୋବାଇଲ ଖୋଲିଲେ ଖାଲି ଯାତ୍ରା, ଆରେ ସେଇଟା କ'ଣ? ଛୁଆ ବି ଗୋଟେ ପାଠ ପଢ଼ିବା ପାଇଁ କ'ଣ ଗୋଟେ ଖେଳିବେ, ଦେଖିଲା ସେଇଟା କିଛି କାମ ନାହିଁ।
ସାର୍, ପୀୟୁଷ କହୁଛନ୍ତି ଯେ ଯାତ୍ରା ମାଲିକ ମାନେ ଏକଜୁଟ ନଥିଲେ, ମୋ ପ୍ରୋବ୍ଲେମ ଯୋଗୁଁ ଯାତ୍ରା ମାଲିକ ମାନେ ଏକଜୁଟ ହେଲେ, ଏ କଣ ସତ?
କାହିଁ ପ୍ରୋବ୍ଲେମ୍? ସେଇଟା ଭୁଲ କଥା। ଯାତ୍ରା ମାଲିକ ଯେତେବେଳେ ଏକଜୁଟ ହେଲେ, ଆକୁ 10 ବର୍ଷ ହେଲାଣି ସଂଘ ଅଛି, ଆକ୍ଟିଭ ଏତେ ହେଉନଥିଲେ, ସମୟ ଦେଉନଥିଲେ। ଶୁଣନ୍ତୁ, ସବୁ ଅଲଗା ବିଭିନ୍ନ ବେପାର, ଖାଲି ଯାତ୍ରା ନାହିଁ। ସେ କାହିଁ ଏତେ ସମୟ ଦେଇକି ଏସବୁ ଇଏ କରିବେ?
ମାନେ ପୀୟୁଷଙ୍କ କେସରେ ମାଲିକ ମାନେ ସତର୍କ ହେଇଗଲେ?
ସେ ପୀୟୁଷ କେସ୍ରେ ହେଇନାହାନ୍ତି। ଏ ନରିପଣ୍ଡା ଯେଉଁ କେସ୍ କଲେ, ପଇସା ନେଇକି ମିଥ୍ୟା ଆରୋପ ଲଗେଇଲେ, ସେଇ କେସ୍ରୁ ଲୋକ ଆଜି ଜଣଙ୍କ ମାଲିକକୁ କଲେ, ହେଲେ ଆଉ ଜଣଙ୍କୁ କରିବେ। ଆପଣ ଜାଣିଛନ୍ତି, ଚାକିରି ମୁଁ ଆପଣଙ୍କର ପାଖରେ କରିକି ଆପଣଙ୍କୁ ଧମକେଇବି? ଏ ଯେଉଁ ଯେତେଟା କେସ୍ ହେଇଛି, ମୁଁ ମାଲିକ ସାମ୍ନା କରୁଛି ଆପଣଙ୍କୁ, ଅଲଗା ମାଲିକ କମ୍ପ୍ରମାଇଜ୍ କରିଥାନ୍ତେ ହାତ ଗୋଡ଼ ଧରିକି। ଝିଅ ପିଲା ପା ଡରିଯିବା, ଝିଅ ପିଲା ଯାହା କହିବେ ସେୟା। ଆଜିକାଲି ଦେଖନ୍ତୁ, ଝିଅ ପିଲା ତ ମିଛରେ କହିଦେବ ନାହିଁ, କୁଣ୍ଢେଇ ପକେଇଲା, ଏକ ସତ। ମୁଁ ଟଙ୍କା ଦେଇଛି, ପୁଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛନ୍ତି ମୋତେ ଆମକୁ ବାଡ଼ଉଛି, ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛି ଶୋଇବାକୁ ଡାକୁଛି। ତାହେଲେ ମୋ ଟଙ୍କା ଯେଉଁ କୋଟି 71 ଲକ୍ଷ ପାଇବି କେମିତି? କିଏ ଦେବ? ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନେ ଟଙ୍କା ଦେଇଦେଉନାହାନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି, ଅସୁବିଧା କ'ଣ ଅଛି?
ଝିଅ ପିଲା କଣ ନିଜ ଚରିତ୍ର ଏତେ ଖରାପ କରିପାରନ୍ତି ପଇସା?
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସଂସ୍ଥା ଏମିତି, ଝିଅ ପିଲାକୁ ଚାହିଁଲେ ବି କିଛି କେହି କରିପାରିବେନି। କାହିଁକି ଜାଣିଛନ୍ତି? 250 ଲୋକ ଗୋଟା ଧର ହେଉଛନ୍ତି, ଗୋଟା ଝିଅକୁ କମ୍ପ୍ଲେନ୍ କଲେ ଆଉ 50 ଜଣ ବାହାରିବେ, ସବୁ କୁଣ୍ଢେଇ ପକାଉଛନ୍ତି ସବୁ ଏମିତି। ମାନେ ଇଏ